ଆସନ୍ତାକାଲି ପୌର ନିର୍ବାଚନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଂଚିଛି। ନିର୍ବାଚନ ପାଇଁ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଭୋଟର ତାଲିକାକୁ ଗ୍ରହଣ କରାଯାଇ ସେହି ତାଲିକା ଅନୁସାରେ ହିଁ ଭୋଟିଂ ହେଉଛି। 106ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟ 195 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। OSP, IRB, special security battalion ମୁତୟନ କରାଯାଇଛି। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ, କଟକ ପାଇଁ 20 ପ୍ଲାଟୁନ, ବ୍ରହ୍ମପୁର 10 ପ୍ଲାଟୁନ ମୁତୟନ କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ହେବ ଭୋଟ ଗ୍ରହଣ। ଭୁବନେଶ୍ୱରରେ 115ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମସ୍ତ ସମ୍ବେଦନଶୀଳ ବୁଥ୍ରେ ଭିଡିଓଗ୍ରାଫି କରାଯିବ। କୌଣସି ପୋଲିଂ ଅଧିକାରୀ ସେହି ଅଞ୍ଚଳର ଭୋଟ ଦେଇପାରିବେ। ସେମାନେ 4 ଦିନ ପୂର୍ବରୁ ଭୋଟ ପାଇଁ ଆବେଦନ କରିବେ। ଡବଲ ଭୋଟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟଙ୍କା ବଣ୍ଟାର ଭାଇରାଲ ଭିଡିଓର ସୂଚନା କମିଶନରଙ୍କ ପାଖକୁ ଆସିଛି। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ।
ଗତକାଲି ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3ଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ। ଆଜି ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ଅଧିକାଂଶ ପୋଲିଂ ପାର୍ଟି ସେମାନଙ୍କର ପୋଲିଂ ସେଣ୍ଟରକୁ ଯାଇସାରିଛନ୍ତି ଏବଂ ଆଜି ଅପରାହ୍ନ ସୁଦ୍ଧା ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଯିବ ଏବଂ ସମସ୍ତ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚି ଯାଇଥିବେ। 195ଟି ପୋଲିସ ପ୍ଲାଟୁନ, ଯେଉଁମାନେ କି OSAP, IR battalion ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଏଇଥିରୁ 195 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜନ କରାଯାଇଛନ୍ତି। ଏଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ, କଟକରେ 20ଟି ପ୍ଲାଟୁନ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ ଷ୍ଟେସନ ହେଇଛନ୍ତି।